ସ୍ତନ ବୃଦ୍ଧି କରିବାର ଇଏ ସୁନ୍ଦର ଉପାୟ। ବହୁତ ଶୀଘ୍ର ସ୍ତନର ଗ୍ରୋଥ୍ ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ସମସ୍ତେ ଢେର ସାରା ଭଲ ପାଇବା ପ୍ରିୟା ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଛନ୍ତି, ସେମିତି ବ୍ୟୁଟିସିଆନ୍ ପ୍ରିୟା ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଟା ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଆପଣଙ୍କ ସପୋର୍ଟ ନିହାତି ଦରକାର। ଖାଲି ସେଠାରେ ଆମ ଘରୋଇ ଉପଚାର ଭିଡ଼ିଓ ଦେଖିପାରିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ଭଉଣୀମାନଙ୍କର, ଭାଉଜମାନଙ୍କର କି କାହାର କୌଣସି ପ୍ରୋବ୍ଲେମ୍ ଥିବ, ଆପଣମାନେ କମେଣ୍ଟ କରିପାରିବେ। ପ୍ରିୟା ଦିଦି ଯେଉଁଟା ଜାଣିଥିବ, ନିଶ୍ଚିତ ଘରୋଇ ଉପଚାରର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇ ପାରିବ, ଯେଉଁଟାକି ଆପଣ କରିବେ, କଲା ପରେ ଆପଣ ବି ଲାଭଦାୟକ ହେଇପାରିବେ। ଆଜିର ଟପିକ୍ ହେଲା ସ୍ତନର ବୃଦ୍ଧି। ଆମେ ଯଦି ସ୍ତନର ବୃଦ୍ଧି କେମିତି ହେବ, ଆମେ କେଉଁ ଘରୋଇ ଉପଚାର କେମିତି କ'ଣ ବ୍ୟବହାର କଲେ ଆମେ ସ୍ତନର ବୃଦ୍ଧି ହେଇପାରିବ, ଯେଉଁଟାକି ଆଜି ଯଦି ଗୋଟେ ନାରୀ କେଉଁ ପାର୍ଟି ଯାଉଛି, ଗୋଟେ ଫଙ୍କସନ୍ ଯାଉଛି, ଯଦି ବି ସେସବୁ ଠିକ୍ ନାହିଁ ଆମ ଭିତରେ କିଛି, କାହିଁକି ନା ଆମେ ଗୋଟେ ଶାଢ଼ୀ ପିନ୍ଧନ୍ତୁ, ଗୋଟେ ଡ୍ରେସ୍ ପିନ୍ଧନ୍ତୁ, ଜମା ଭଲ ଲାଗିବେନି, ମାନେ ନିଜକୁ କେବେ କମ୍ଫର୍ଟେବୁଲ୍ ଲାଗିବନି, ଆଉ ନିଜକୁ ବହୁତ କିଛି ନା କିଛି ଆମ ଭିତରେ କମି ଅଛି ବୋଲି ଲାଗୁଛି। ଏମିତି ବି କିଛି ଜଣଙ୍କୁ ଲାଗୁଛି, ଯେଉଁମାନେ ଭଉଣୀମାନେ ଘର ଭିତରେ କାହାକୁ ବି ସେୟାର କରିପାରନ୍ତିନି, ଯେଉଁଟାକି ଆସିକି ବି ମୋତେ ପଚାରନ୍ତି, ପ୍ରିୟା ଦିଦି। ଆଉ ବହୁତ ଜଣ ବି ଅଛନ୍ତି ମନ ଭିତରେ ଚାପିକି ରଖନ୍ତି, ଆଉ କେତେ ଜଣ ଅଛନ୍ତି ପୁରା ଡାଇରେକ୍ଟ ପଚାରିଦେବେ, ପ୍ରିୟା ଆଉ ସେମିତି କିଛି ଆପଣ ଯେତେ ବ୍ୟୁଟିସିଆନ୍ କିନ୍ତୁ କିଛି ତ ଜାଣିଥିବେ, ଆଉ ଏମିତି ଟିପ୍ସ କିଛି ଦିଅନ୍ତୁ, ମୁଁ ଘରେ କରିବି। ଏମିତି ବି ବହୁତ ଜଣ କୁହନ୍ତି। ସେଥିପାଇଁ ସ୍ତନର ବୃଦ୍ଧି ଆମେ କେମିତି କ'ଣ ଘରୋଇ ଉପଚାର କଲେ ଆମେ ଅତି ଶୀଘ୍ର ସେ ଗ୍ରୋଥ୍ କରିବ? ଫାର୍ଷ୍ଟ ଟାଇମ୍ କହିବି, ଯଦି ଆମ ବଡ଼ିର ଗ୍ରୋଥ୍ ନଥାଏ ଆଉ ଆମେ ସ୍ତନର ବୃଦ୍ଧି କି ଖୋଜିଲେ ଆମେ କେଉଁଠୁ ପାଇପାରିବା? ପ୍ରଥମ କଥା ମାନେ ନିଜର ଆଗେ କେମିତି ଚେହେରା ଲାଗିବ, ନିଜେ କେମିତି ଆଗେ ବଡ଼ିର ଗ୍ରୋଥ୍ ଆଣିପାରିବେ, ତାପରେ ଫୋକସ୍ ରଖିବା କଥା। ମାନେ ସମସ୍ତେ ସେଇଟା ଚିନ୍ତା କରିବା ଦରକାର। କେତେ ଜଣ ଅଛନ୍ତି ବହୁତ ପତଳା ଅଛନ୍ତି, କିନ୍ତୁ ଆସିକି ସେଇ ପ୍ରଶ୍ନ କରନ୍ତି। କେତେ ଜଣ ବି ମାନେ ଏଇ ସ୍ତନର ଗ୍ରୋଥ୍ ପାଇଁ ପଚାରନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ କୁହେ, ଆଗେ ନିଜର କେୟାର ନିଅ, ନିଜର କେମିତି ଆଗେ ବଡି ଗ୍ରୋଥ୍ ହେବ, ମାନେ ସେଇଟା ଚିନ୍ତା କର, ତାପରେ ଆପେ ଆପେ ସେସବୁ ହେଇଯିବ, ତାପରେ ସ୍ତନର ବୃଦ୍ଧି କଥା ଚିନ୍ତା କରିବି। ଏମିତି ମୁଁ ବହୁତ ଜଣଙ୍କୁ କହିଛି। ପ୍ରଥମେ ସମସ୍ତେ ଦେଖିବେ ବଡି ବହୁତ ଭଲ ଥିବ, ଦେଖିବାକୁ ବହୁତ ସୁନ୍ଦର ହେଇଥିବେ, ମାନେ ସର୍ବଗୁଣ ସମ୍ପୂର୍ଣ୍ଣ, ମାନେ କେଉଁ ଗୁଣରେ ବି ସେମିତି କିଛି ମାନେ କେଉଁଟାରେ ବି ଟିକେ ଖରାପ ନଥିବ, କିନ୍ତୁ ସ୍ତନ ଆମର ବହୁତ ଛୋଟ ଥିବ ଆଉ ବହୁତ ଲୁଜ୍ ମଧ୍ୟ ଥିବ, କିଛି ଜଣା ପଡ଼ୁନଥିବ। ଡ୍ରେସ୍ଟେ ପିନ୍ଧନ୍ତୁ କି ଶାଢ଼ୀଟେ ପିନ୍ଧନ୍ତୁ କି କେଉଁ ପାର୍ଟି ଯାଆନ୍ତୁ, କେଉଁ ଫଙ୍କସନ୍ ଯାଆନ୍ତୁ କି କେଉଁଠିକି ଯାଆନ୍ତୁ, ଜମା ଭଲ ଲାଗୁନଥିବ। ଏହି ପ୍ରୋବ୍ଲେମ୍ ଅଧିକାଂଶ ଏବେ ମୁଁ ଦେଖିବାକୁ ପାଉଛି। ବହୁତ ଜଣ ବି ମୋତେ ଆସିକି ପଚାରୁଛନ୍ତି ପ୍ରିୟା ଏ ବିଷୟରେ। ନିଶ୍ଚିତ ଆପଣମାନେ ଜାଣିଥିବେ ମେଥି ସମସ୍ତଙ୍କ ଘରେ ରୋଷେଇ ଘରେ, ଯେଉଁଟାକି ଆମର ପଞ୍ଚୁ ଫୁଟଣ ଯେଉଁମାନେ ଫୁଟନ୍ତି ସେ ଜାଣନ୍ତି, ଆଉ ଯାହାକୁ ବି ସୁଗାର ଫୁଗାର ହେଇଥାନ୍ତି ସେ ବି ମେଥି ପାଉଡ଼ର କରିକି ଅଟା ଫଟାରେ ପକାଇକି ବି ଖାଆନ୍ତି। ମେଥି ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆମେ ଜାଣିନଥାନ୍ତି। ମେଥି ବ୍ରେଷ୍ଟ ପାଇଁ ବହୁତ ଲାଭଦାୟକ, ଯେଉଁଟାକି ଆମେ ଜାଣିନଥାନ୍ତି। କାହିଁକିନା ଆମେ ଯଦି ବି ଆପଣଙ୍କର ବ୍ରେଷ୍ଟ ଗ୍ରୋଥ୍ ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ଆମର ସ୍ତନ ଅତି ଶୀଘ୍ର ଗ୍ରୋଥ୍ କରୁ, ଯଦି ଆପଣ ଚାହୁଁଛନ୍ତି ବହୁତ ଶୀଘ୍ର, ମାନେ ଜଣ ଜଣଙ୍କର ବଡି ବହୁତ ସୁନ୍ଦର ଥିବ, ଦେଖିବାକୁ ବହୁତ ସୁନ୍ଦର ଥିବେ, କିନ୍ତୁ ହେଲେ ସ୍ତନ କିଛି ଗ୍ରୋଥ୍ ନଥିବ, ସେଥିପାଇଁ ବହୁତ ଚିନ୍ତିତ ଥିବେ, ଯାହାକୁ ବି କେଉଁ ଡକ୍ଟରକୁ କହିପାରିବେନି। କେତେ ଜଣ ବି ଅଛନ୍ତି ଏମିତି BT 36 use କରୁଛନ୍ତି, କେତେ ଜଣ ଟ୍ୟାବଲେଟ୍ କେମିତି ସେ କେଉଁ ସେ ଲଗାଉଛନ୍ତି, ଏମିତି ଚାଲିଛି। କିନ୍ତୁ ସେମିତି ପାଇଁ କିଛି ବି ଚିନ୍ତା କରନ୍ତୁନି। ଯଦି ବି ଚାହୁଁଛନ୍ତି, ଇଏ କେଉଁ ଖରାପ ଜିନିଷ ନୁହେଁ, ଇଏ ବହୁତ ଭଲ କଥା। କାହିଁକି ନା ଗୋଟେ ନାରୀ ସୌନ୍ଦର୍ଯ୍ୟ ମାନେ ଯଦି ବି ଭଗବାନ ତାକୁ ଭଲ ଭାବରେ ଗଢ଼ି ଦେଇଛନ୍ତି, କିନ୍ତୁ ଯଦି ସେ ମାନେ ଏଇଟା କିଛି ବି ଖରାପ ଜିନିଷ ନୁହେଁ। ଯଦି ବି ବ୍ରେଷ୍ଟ ଆମର ଗ୍ରୋଥ୍ ନାହିଁ, ବଡି ଅନୁସାରେ ଯଦି ନାହିଁ, ଆମକୁ ଜମା ଅଜବ ଲାଗିବ, ଜମା ଭଲ ଲାଗିବନି, କାହା ପାଖରେ ଠିଆ ବି ଖରାପ ଲାଗିବ। କେତେ ଜଣ ବି ଅଛନ୍ତି କେତେ କ'ଣ ୟୁଜ୍ କରୁଛନ୍ତି କି ଏତେ କିଏ ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, ଏସବୁ ବି ଅଛି। କିନ୍ତୁ ଇଏ ଗୋଟେ ଜିନିଷ ଆପଣ ୟୁଜ୍ କରିବେ, କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ କଥା। କାହିଁକିନା ବ୍ରେଷ୍ଟ ଗ୍ରୋଥ୍ ପାଇଁ ମେଥି ଆମ ପାଇଁ ବହୁତ ଭଲ ଉପକାର, ମାନେ ବହୁତ ଭଲ ଲାଭଦାୟକ, ଯେଉଁଟାକି ଆମ ଘରେ ଅଛି, ଆମେ ଜାଣିନାହାନ୍ତି। କ'ଣ କରିବେ? ମେଥି କିଛି ନେଇକି ଗୋଟିଏ ଗ୍ଲାସ୍ ପାଣିରେ ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ସେ ପାଣି ଆଣିଲା ପରେ ତାକୁ ସକାଳୁ ଗୋଟିଏ ଗ୍ଲାସ୍, ରାତି ଶୋଇଲା ବେଳେ ଗୋଟେ ଗ୍ଲାସ୍ ପିଇବେ, ସ୍ତନ ବହୁତ ଶୀଘ୍ର ଗ୍ରୋଥ୍ ହେବ। ଯଦି ବି ସ୍ତନ ବହୁତ ଲୁଜ୍ ଅଛି, 2 ଗ୍ଲାସ୍ ପିଇଲା ପରେ ଯଦି ବି ସ୍ତନ ବହୁତ ଛୋଟ ଅଛି, ଗ୍ରୋଥ୍ ନାହିଁ, ମେଥିର ପେଷ୍ଟ ଦେଖନ୍ତୁ, ମୁଁ ବି କରିଛି ମେଥିର ପେଷ୍ଟ। ମେଥିର ପେଷ୍ଟ ଏମିତି ବନାନ୍ତୁ। ତାପରେ ତାକୁ ଭଲ ଭାବରେ ତାକୁ ରାଉଣ୍ଡର ମସାଜ କରନ୍ତୁ। ଏମିତି ମସାଜ କରନ୍ତୁ, ନିପଲକୁ ଛାଡ଼ିକି ମସାଜ କରିବେ। ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ନିପଲକୁ ଛାଡ଼ିକି ରାଉଣ୍ଡ ମସାଜ କରିବେ 10 ମିନିଟ୍। ତାପରେ ତାକୁ ତଳୁ ଉପରକୁ ମସାଜ କରିବେ 5 ମିନିଟ୍। କଲା ପରେ ଏମିତି ରେଗୁଲାର କିଛି ଦିନ କରନ୍ତୁ, ଦେଖନ୍ତୁ ସ୍ତନର ଗ୍ରୋଥ୍ ବହୁତ ଶୀଘ୍ର ହେବ ଆଉ ସ୍ତନ ବହୁତ ସୁନ୍ଦର ଲାଗିବ, ବହୁତ ଗୋଲ ଆକୃତି ଆସିବ, ବହୁତ ଟାଇଟ୍ ମଧ୍ୟ ଲାଗିବ। କାହିଁକିନା ବହୁତ ଜଣ ଅଛନ୍ତି, ବହୁତ ଭାଉଜ ବି ଅଛନ୍ତି, ବହୁତ ଭଉଣୀ ମଧ୍ୟ ଅଛନ୍ତି, ଗୋଟେ ପିଲା ହେଲା ପରେ ସ୍ତନ ବହୁତ ଲୁଜ୍ ହେଇଯାଏ। ପିଲାମାନେ ଯେତେବେଳେ ଆମର ସ୍ତନପାନ କରୁଛନ୍ତି, କଲା ପରେ କିଛି ଦିନ ପରେ ବହୁତ ଲୁଜ୍ ରୁହେ, ସେ ପାଇଁ ବି ବହୁତ ଚିନ୍ତିତ ଥାଆନ୍ତି। ଆଉ ଆସିକି ବି କେତେଜଣ ଭାଉଜ ପଚାରୁଛନ୍ତି, ଆଉ ପ୍ରିୟା, ଆଉ ଏମିତି ଆମର ପ୍ରୋବ୍ଲେମ୍ ହେଇଛି, ଆମେ କ'ଣ କରିବୁ? ମେଥି ଏମିତି ପେଷ୍ଟ କରନ୍ତୁ। ଯଦି ବି ମେଥି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ଭଲ କଥା, ଯଦି ମେଥି ଶିଳରେ ବାଟୁଛନ୍ତି ବହୁତ ଭଲ କଥା। ରାତିରେ ଭେଦେଇ ଦିଅନ୍ତୁ, ତାପରେ ସକାଳୁ ଗ୍ରାଇଣ୍ଡିଙ୍ଗ କରନ୍ତୁ, ତାକୁ ମସାଜ କରନ୍ତୁ। ଆଉ ତାକୁ ଯଦି ରଖିକି ଫ୍ରିଜରେ 2-3 ଦିନ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମାତ୍ର 15 ଦିନ କରିକି ଦେଖନ୍ତୁ ସ୍ତନର ଗ୍ରୋଥ୍ କେମିତି ହେଉଛି। ଯେଉଁମାନେ ମସାଜ କରିବେ ସେମାନେ ସ୍ତନ ଟାଇଟ୍ ମଧ୍ୟ ବହୁତ ଶୀଘ୍ର ଆସିବ। ଯଦି 2 ଟାଇମ୍ ମସାଜ କରୁଛନ୍ତି, ରାତିରେ ମାନେ ଶୋଇତେ ଗଲା ପୂର୍ବରୁ ଯଦି ମସାଜ କରୁଛନ୍ତି, ସକାଳୁ ଉଠିକି ଯଦି 2 ଟାଇମ୍ ମସାଜ କରୁଛନ୍ତି, ଯାହାର ବେଶୀ ଲୁଜ୍ ଅଛି ସେମାନେ ମସାଜ କରନ୍ତୁ। ଯିଏ ସ୍ତନ ଗ୍ରୋଥ୍ ହେବା ପାଇଁ ଚାହୁଁଛନ୍ତି ମେଥିର ମସାଜ କରିପାରିବେ। ଆଉ ମେଥି ପାଣି ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇ କହିଦେଉଛି, କାହିଁକିନା ମେଥି ପାଣି 2 ଟାଇମ୍ କେମିତି ୟୁଜ୍ କରିବେ। ସକାଳୁ ରାତିର ଗୋଟିଏ ଚାମଚ ମେଥି ନିଅନ୍ତୁ, ତାକୁ ପାଣିରେ ଭେଜେଇକି ରଖିଦିଅନ୍ତୁ। ସକାଳୁ ଉଠିକି ସେ ଗୋଟିଏ ଗ୍ଲାସ୍ ଖାଲି ପେଟରେ ପିଅନ୍ତୁ। ତାପରେ ମେଥି ପାଉଡ଼ର କରିଦିଅନ୍ତୁ। ମେଥି କିଛି କିଣିକି ଆଣନ୍ତୁ, ହାଲକାରେ ଖରାରେ ଶୁଖାନ୍ତୁ କି କେମିତି ଭଜା ଭଜି ଟିକେ କରିକି ଟିକେ ଗରମ କରିଦେଇକି ତାକୁ ପାଉଡ଼ର କରିକି ଗୋଟେ ଡବାରେ ରଖନ୍ତୁ। ହାଫ୍ ଚାମଚ ମେଥି ଗୁଣ୍ଡ ନିଅନ୍ତୁ, ତାକୁ ଗୋଟିଏ ଗ୍ଲାସ୍ ପାଣିରେ ତାକୁ ଫେଣ୍ଟି ଦିଅନ୍ତୁ, ଦେଇକି ତାକୁ ରାତିରେ ଶୋଇଲା ବେଳେ ପିଇ ଦିଅନ୍ତୁ। ସ୍ତନ ବୃଦ୍ଧି କରିବାର ଇଏ ସୁନ୍ଦର ଉପାୟ। ବହୁତ ଶୀଘ୍ର ସ୍ତନର ଗ୍ରୋଥ୍ ହେବ, ସ୍ତନ ବହୁତ ଟାଇଟ୍ ମଧ୍ୟ ରହିବ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ। ବହୁତ ଶୀଘ୍ର ମେଥି ଲାଭଦାୟକ ସ୍ତନ ପାଇଁ। ଆପଣମାନେ ଏଇ ଉପାୟର ସ୍ତନର ବୃଦ୍ଧି କରିପାରିବେ। ଘରେ ବସିକି ଘରୋଇ ଉପଚାରର କାହାକୁ ବି କହିବା ଦରକାର ନାହିଁ, କାହାକୁ ସେୟାର କରିବା ଦରକାର ନାହିଁ। ଆପଣମାନେ ମେଥିର ଘରୋଇ ଉପଚାର ଏଇ ଉପାୟରେ ସ୍ତନର ବୃଦ୍ଧି ଯଦି ଆମେ କରିପାରିବା ବହୁତ ଭଲ କଥା। କାହିଁକିନା କିଛି ଦିନ ରେଗୁଲାର କରନ୍ତୁ। ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଦେଖିଛନ୍ତି, କାହିଁକିନା ସ୍ତନର ବୃଦ୍ଧି କରିବାର ଘରୋଇ ଉପଚାର ମୁଁ ଯେଉଁ କରିଥିଲି, ଏବେ 1 ମିଲିୟନ୍ ଅଲରେଡ଼ି ହେଇଯାଇଛି। ସମସ୍ତେ ଏଇ ଘରୋଇ ଉପଚାର ହିଁ କରିଛନ୍ତି, ଯେଉଁଟାକି ସିଏ ବହୁତ ଲାଭଦାୟକ ହେଇଛନ୍ତି। ଢେର ସାରା କମେଣ୍ଟ ଆସିଛି। ସେଥିପାଇଁ ଆପଣମାନେ କରନ୍ତୁ, ଦେଖନ୍ତୁ ବହୁତ ଶୀଘ୍ର ଗ୍ରୋଥ୍ ଆସିବ। ତାପରେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଆଉ ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ଯଦି ଆପଣ ବେଲ୍ ଆଇକନ୍ ଦବେଇଥିବେ, ତାହେଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ। ଆପଣ ଏ ଘରୋଇ ଉପଚାର ପାଇବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି ପାଇପାରିବେ। ସମସ୍ତେ ଏଇ ଘରୋଇ ଉପଚାରର ଲାଭଦାୟକ ହେଇପାରିବେ। କାହିଁକିନା ସ୍ତନ ବୃଦ୍ଧି କରିବାର ସହଜ ଉପାୟ, ସରଳ ଉପାୟ ଯେଉଁଟାକି ମେଥି। ମେଥି ପାଣି ମାନେ ଇଜିରେ ଆମେ ପିଇପାରିବା, କାହିଁକିନା ସକାଳୁ ଉଠୁଛନ୍ତି, ଖାଲି ପେଟରେ ଯଦି ମେଥି ଗ୍ଲାସ୍ ଗୋଟେ ପାଣି ଆମେ ପିଇବା, ଆମ ଶରୀର ପାଇଁ ବହୁତ ଭଲ। ଯଦି ବି ଆମର ସୁଗାର ଫୁଗାର ଥିବ, ଏ ବି ସବୁ ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ବି ସୁଗାର ହେଇଯାଉଛି, ଯଦି ବି ଥିବ ସେ ସବୁ ବି ଦୂର କରିବ। ମେଥି ଆମ ବ୍ରେଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନିହାତି ବ୍ରେଷ୍ଟ ଗ୍ରୋଥ୍ ପାଇଁ। କାହିଁକିନା ମୁଁ ନିଜେ ଯେଉଁଟାକି କେତେ ଜଣଙ୍କର ମୋ ପାର୍ଲରରେ ବି ମୁଁ ମସାଜ କରେଇଛି, ଏ କିଛି ଦିନ ପରେ ତାଙ୍କର ବହୁତ ଗ୍ରୋଥ୍ ହେଇଛି। ଆଉ ଆପଣ ଏଇ ଉପାୟରେ ଏଇ ଘରୋଇ ଉପଚାର ନିଜେ କରିପାରିବେ, କାହିଁକିନା ଆମେ କିଛି ତ ଆମ ପାଇଁ ସମୟ ବାହାର କରିବା ନା। ନିଶ୍ଚିତ ନିଜ ପାଇଁ ସମୟ 10 ମିନିଟ୍ ବାହାର କରନ୍ତୁ। ସେଥିପାଇଁ ଆପଣମାନେ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ନମସ୍କାର।